ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ସ୍ୱାଧୀନତା ଆମ ଜନ୍ମଗତ ଅଧିକାର କିଏ କହିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଏ ବାଲ ଗଙ୍ଗାଧର ତିଲକ, ଯାହାକୁ କି ଆମେ ଲୋକମାନ୍ୟ ତିଳକ ମଧ୍ୟ କହିଥାଉ। ତେବେ ଲୋକମାନ୍ୟ ତିଳକ ଯାହାକି ସ୍ୱାଧୀନତା ଆମ ଜନ୍ମଗତ ଅଧିକାର ବୋଲି କହିଥିଲେ। ଦେଖିବା ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ଅଣ୍ଡା ଉତ୍ପାଦନ କରିଥାଏ? Option A Bharat, option B ଚୀନ, ଅପସନ୍ ସି ବ୍ରାଜିଲ, ଅପସନ୍ ଡି ରୁଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଚୀନ ଦେଶ ଯାହାକି ସର୍ବାଧିକ ଅଣ୍ଡା ଉତ୍ପାଦନ କରିଥାଏ। ତେବେ ଏଠି ଅଣ୍ଡା ମାନେ ଯେଉଁକି କୁକୁଡ଼ାର ଅଣ୍ଡା, ଯାହାକୁ ଆମେ ଏଗ୍ କହିଥାଉ। ତେବେ ଭାରତ ଦ୍ୱିତୀୟ ନମ୍ବରରେ ଆସିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ସହର କୋଇଲା ରାଜଧାନୀ ନାମରେ ପରିଚିତ? Option A Kolkata, option B Dhanbad, option C Bhopal, option D Raipur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧନବାଦ। ଧନବାଦ ସହରକୁ କୋଇଲା ରାଜଧାନୀ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ପୁରୁଣା ଖେଳର ନାମ କ'ଣ? Option A cricket, option B golf, option C polo, option D football. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୋଲୋ। ପୋଲୋ ହେଉଛି ଯାହାକି ଦୁନିଆର ସବୁଠାରୁ ପୁରୁଣା ଖେଳ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଜନଗଣନା କେତେ ବର୍ଷକୁ ଥରେ ହୋଇଥାଏ? ଅପସନ୍ ଏ 1 ବର୍ଷକୁ ଥରେ, ଅପସନ୍ ବି 5 ବର୍ଷକୁ ଥରେ, ଅପସନ୍ ସି 10 ବର୍ଷକୁ ଥରେ, ଅପସନ୍ ଡି 3 ବର୍ଷକୁ ଥରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10 ବର୍ଷକୁ ଥରେ। ତେବେ ଫ୍ରେଣ୍ଡସ୍, ପୂର୍ବଥର ଯାହାକି ଜନଗଣନା 2011 ମସିହାରେ ହୋଇଥିଲା, ତେବେ ବର୍ତ୍ତମାନ ଯାହାକି 2021 ମସିହାରେ ହୋଇଛି। ତେବେ ଯାହାକି 10 ବର୍ଷକୁ ଥରେ ଭାରତରେ ଜନଗଣନା ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀ କିଏ? Option A Godavari, option B Krishna, option C Gomti ନଦୀ, ଅପସନ୍ ଡି ଗଙ୍ଗା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଙ୍ଗା ନଦୀ। ଭାରତର ସବୁଠାରୁ ଲମ୍ବା ନଦୀ ହେଉଛି ଗଙ୍ଗା ନଦୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ନୌ ସହର କେଉଁ ନଦୀ କୂଳରେ ଅବସ୍ଥିତ? Option A Godavari, option B Krishna ନଦୀ, ଅପସନ୍ ସି ଗୋମତୀ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋମତୀ ନଦୀ। ଲକ୍ଷ୍ନୌ ସହରଟି ଯାହାକି ଗୋମତୀ ନଦୀ କୂଳରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ହ୍ରଦର ପାଣି ମିଠା ହୋଇଥାଏ? ଅପସନ୍ ଏ ଉଲାର ହ୍ରଦ, ଅପସନ୍ ବି ଚିଲିକା ହ୍ରଦ, ଅପସନ୍ ସି ତାମ୍ପରା ହ୍ରଦ, ଅପସନ୍ ଡି କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉଲାର ହ୍ରଦ। ତେବେ ଉଲାର ହ୍ରଦର ପାଣି ମିଠା ହୋଇଥାଏ, ଯାହାକି ଏହା ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ତେବେ ଆମର ଓଡ଼ିଶାର ମିଠା ପାଣିର ହ୍ରଦ ହେଉଛି ଅଂଶୁପା ହ୍ରଦ, ଲୁଣି ପାଣିର ହ୍ରଦ ହେଉଛି ଚିଲିକା ହ୍ରଦ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଉଚ୍ଚ ପଶୁ କିଏ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଜିରାଫ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିରାଫ। ଜିରାଫ ହେଉଛି ସବୁଠାରୁ ଉଚ୍ଚତମ ପଶୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଛିଡ଼ା ହୋଇକି ଶୋଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ବିଲେଇ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଘୋଡ଼ା। ଘୋଡ଼ାଟି ଯାହାକି ଛିଡ଼ା ହୋଇଥିବା ଅବସ୍ଥାରେ ହିଁ ଶୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀ ଗ୍ରହର ଅନ୍ୟ ନାମ କ'ଣ? ଅପସନ୍ ଏ ନୀଳ ଗ୍ରହ, ଅପସନ୍ ବି ବଳୟ ଗ୍ରହ, ଅପସନ୍ ସି ଲାଲ ଗ୍ରହ, ଅପସନ୍ ଡି ଉତ୍ତପ୍ତ ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଳ ଗ୍ରହ। ପୃଥିବୀ ଗ୍ରହର ଅନ୍ୟ ନାମ ବହୁତ କିଛି ରହିଛି, କିନ୍ତୁ ସେଥିମଧ୍ୟରୁ ନୀଳ ଗ୍ରହ ମଧ୍ୟ କୁହାଯାଇଥାଏ। କାରଣ ପୃଥିବୀରେ ଯାହାକି ଆପଣ ଯଦି ଉପରୁ ଦେଖିବେ, ତାହେଲେ ଅଧିକାଂଶ ଏରିଆ ଜଳରେ ପରିପୂର୍ଣ୍ଣ ରହିଛି, ଯେଉଁଟାକି ଜଳ ଦ୍ୱାରା ସେ ଗ୍ରହଟି ବ୍ଲୁ କଲର୍ ଦେଖାଯାଇଥାଏ। ସେଥିପାଇଁ ଏହାକୁ ବ୍ଲୁ ପ୍ଲାନେଟ୍ ବା ନୀଳ ଗ୍ରହ କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲକ୍ଷ୍ନୌ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Bihar, option C Uttar Pradesh, option D Goa. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଲକ୍ଷ୍ନୌ ଯାହାକି ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଫସଲ ଭାରତରେ ସର୍ବାଧିକ ଚାଷ କରାଯାଏ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ଆଖୁ, ଅପସନ୍ ଡି କଫି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯାହାକି ଏହି ଫସଲଟି ପ୍ରାୟତଃ ସମସ୍ତେ କରିଥାନ୍ତି, ମାନେ ଗାଁର ପ୍ରାୟତଃ 90% ବା 80%ରୁ ଅଧିକ ଲୋକମାନେ ଏହି ଫସଲ କରିଥାନ୍ତି। ତେବେ ଆପଣମାନେ ଯଦି ଜାଣିଛନ୍ତି ଏହି ପ୍ରଶ୍ନର ଉତ୍ତରଟି, ନିଶ୍ଚୟ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ତେବେ ଆମେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ କହିବୁ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଆମର ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆମାଜନ ତରଫରୁ ଡିସକାଉଣ୍ଟେଡ୍ ଅଫର୍ ଚାଲିଛି, ଯାହାକି ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ୱାଚ୍ ହେଉ, ୟା ସାଥିରେ ଆପଣ ଇୟରଫୋନ୍ ହେଉ, ଡ୍ରେସ୍ ହେଉ, କୌଣସି ବି ଜିନିଷ, ଟିଭି, ଫ୍ରିଜ୍ ହେଉ, ସୁ ହେଉ, ମେକଅପ୍ ଜିନିଷ ହେଉ, ଏମିତିରେ ଯାହା ବି ଆପଣ ବି କିଣିବା ପାଇଁ ଚାହୁଁଛନ୍ତି, ଯାହାକି ବର୍ତ୍ତମାନ ଡିସକାଉଣ୍ଟେଡ୍ ପ୍ରାଇସ୍ ଚାଲିଛି, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଯାହାକି ଆମାଜନର ଲିଙ୍କ୍ ରହିଥିବ, ସେଠି କ୍ଲିକ୍ କରି ଆପଣ ବୁକିଂ କରିପାରିବେ, ଅର୍ଡ଼ର କରିପାରିବେ ଆମାଜନ ତରଫରୁ।